ନମସ୍କାର, ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା କିଛି ନୂଆ ଖବର। ଏସ୍ପି ଓ କଲେକ୍ଟରଙ୍କୁ ସ୍ୱାଗତ କଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଜଗତସିଂହପୁର ଜିଲ୍ଲାର ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ଓ କଲେକ୍ଟର ମହୋଦୟଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସ୍ୱାଗତ ସମ୍ଭର୍ଦ୍ଧନା କରାଯାଇଛି। ଜଗତସିଂହପୁରର ଡ୍ରାଇଭର ମହାସଂଘ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପି ମହୋଦୟଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପରେ କଲେକ୍ଟର ମହୋଦୟଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟାଳୟକୁ ଯାଇ ସ୍ୱାଗତ ଜଣାଇଛନ୍ତି। ଏହା ସହ ନୂତନ ଭାବେ ଯୋଗଦାନ କରିଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘକୁ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବା ସହ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ଏସ୍ପି ଓ କଲେକ୍ଟର ମହୋଦୟଙ୍କୁ ଆବଶ୍ୟକ ପଡ଼ିଲେ ସାହାଯ୍ୟ କରିବାକୁ କହିଛନ୍ତି। ଏହି ସ୍ୱାଗତ ସମ୍ଭର୍ଦ୍ଧନା ସମୟରେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ବିଜୟ ଭାଇ, କୁଜଙ୍ଗ ବ୍ଲକ କମିଟି ସଭାପତି ସନ୍ତୋଷ ଭାଇ, ସମ୍ପାଦକ ମଳୟ ଭାଇ, ପାରାଦୀପ ଏନ୍ଏସିର ସଭାପତି ସମୀର ଭାଇ, କୋଷାଧ୍ୟକ୍ଷ ବିକ୍ରମ ଭାଇ, ସମ୍ପାଦକ ନିରଞ୍ଜନ ଭାଇ, ପରିଚାଳକ ଆୟୁବ ଭାଇ, ସହ ସମ୍ପାଦକ ଚିତ୍ରସେନ ଭାଇ, ଜିଲ୍ଲା କମିଟି ଉପସଭାପତି ଦୁର୍ଯ୍ୟୋଧନ ବସନ୍ତରା, ସମ୍ପାଦକ ଚନ୍ଦ୍ରକାନ୍ତ ଭାଇ, ସହ ସମ୍ପାଦକ ସପନ ଭାଇ, ବ୍ଲକ କମିଟି ସଭାପତି ଶେଖ ରିଙ୍କୁ ଅଲି, ସମ୍ପାଦକ ଅର୍ଜୁନ ଦାସ, ସହ ସମ୍ପାଦକ ଅମ୍ବିକା ପ୍ରସାଦ ବେହେରା, ଉପଦେଷ୍ଟା ନିମାଇ ପାତ୍ର, ନାଉଗାଁ ବ୍ଲକ କମିଟି ସଭାପତି ଲିପୁ ଭାଇ, ବାଲିକୁଦା ବ୍ଲକ କମିଟି ଉପସଭାପତି ବିରଞ୍ଚି ଭାଇ, ସହ ସମ୍ପାଦକ ଚନ୍ଦୁ ଭାଇ ଇତ୍ୟାଦି ଯୋଗଦାନ କରିଥିଲେ। ପୁଣି ଦେଖିବାକୁ ମିଳିଛି ଆଉ ଏକ ଖବର। ଦଶହରା ଉପଲକ୍ଷେ ଜଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଦଶହରା ପାଇଁ ଜଳବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଲୁଲଙ୍ଗ ଗ୍ରାମ ପଞ୍ଚାୟତର କୀର୍ତ୍ତନବାଲି ଗ୍ରାମରେ ଓଡ଼ିଶା ଡ୍ରାଇଭର ମହାସଂଘ ଲୁଲଙ୍ଗ ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇମାନେ ମିଳିତ ଭାବେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ଦେବଗଡ଼ ଜିଲ୍ଲା ସଭାପତି ଆଦିତ୍ୟ ଭାଇଙ୍କ ନେତୃତ୍ୱରେ ସମସ୍ତ ଶ୍ରଦ୍ଧାଳୁ ଜନସାଧାରଣଙ୍କୁ ଜଳବଣ୍ଟନ କରାଯାଇଛି। ସ୍ଥାନୀୟ ଜନତା ଏହି ଆୟୋଜନକୁ ଦେଖି ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। Bureau report, DD Odisha news.